ଦିଦିକେ ଫେରେଇ ଦିଅ। ଆମର ଦାବି ପୂରଣ ହେଉ। ଆମର ଦାବି ପୂରଣ ହେଉ। ଆମର ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଉଜ୍ଜଳ ହେଉ, ଆମର ଦାବି ପୂରଣ ହେଉ।
ମୋ ନାଁ ଆଶିଷ କୁମାର ସାହୁ, ସାପଲହର। ମୁଇଁ ଜଣେ ଶିକ୍ଷାପ୍ରେମୀ ହେ। ଆକ୍ଚୁଆଲି କାଣା ହେଇଛି କି ଆଜ୍ଞା, ଆମର ଯେନ୍ ସେବାଶ୍ରମ ସ୍କୁଲର ଏ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥଟା ହେଉଛି 186, କିନ୍ତୁ ତାର ଅନୁପାତରେ ଶିକ୍ଷକ ହେଉଛନ୍ତି ତିନି ଜଣ, ଯେନ୍ଟାକି ଆମର ପୂର୍ବରୁ ଯେନ୍ ଦିଦି ଥିଲେ ତାଙ୍କୁ ଏବେ ବଦଲି କରିଦିଆଯାଇଛି ବୋଡେନ ସେବାଶ୍ରମକେ। ତାର ବଦଳରେ ଜଣେ ବରଗଡ଼ରୁ ଆସିଛନ୍ ଆଜ୍ଞାଟେ, ତାଙ୍କର ନାଁ ରମାକାନ୍ତ ସାହୁ, ସେ ଆସିଛନ୍। କିନ୍ତୁ ତାଙ୍କର ମାନେ ଆସିବାରେ ଅସୁବିଧା ଇଆର ସବୁ। ଦିଦି ଯେନ୍ ପ୍ରକାର ଆମକୁ ସର୍ଭିସ ଦଉଥିଲେ, ଯେ ଆମର ଇହାଦେ ହଷ୍ଟେଲ ଭିତରେ, ହଷ୍ଟେଲ ବି 120 ସିଟେଡର ହଷ୍ଟେଲଟେ ତାମାନେ ଅଛନ୍, ସେଟା ଛୁଆମାନେ ଖାଲି ଗାର୍ଲସ ଅଛନ୍ ସେମାନଙ୍କର। ବୋଲେ ନିହାତି ଭାବେ ଦିଦି ଯେନ୍ ଥିଲେ ଗାର୍ଲସ ମାନଙ୍କର ସୁବିଧା ଅସୁବିଧା ବୁଝବାଲେ ସେମାନଙ୍କୁ ଅତି ମାନେ ପ୍ରିୟ ହେଇପାରିଥିଲେ, ତାଙ୍କର ସୁଖ ଦୁଃଖରେ ସେମାନେ ସାମିଲ ହେଇପାରୁଥିଲେ ସେ ଦିଦିଟା। ତ ସେ ଦିଦିଙ୍କୁ ଯେହେତୁ ବଦଲି କରିଦିଆଯାଇଛି ବୋଡେନ ସେବାଶ୍ରମକେ, ଇହାଦେ ଆମେ ବହୁତ ସଫର ହେଉଛୁ। ସେଟା ସେ ଏକରେ ତ ଗାଁରେ ଥିଲେ, ସେ ମାନେ 4 ବଜେ ପରେ ବି ସେ ହଷ୍ଟେଲ ଛୁଆ ତାର ସାଙ୍ଗେ ଆମର ଏଇ ସେବାଶ୍ରମ ସ୍କୁଲର ଛୁଆଙ୍କ ସାଙ୍ଗେ ତାଙ୍କର ସୁଖ ଦୁଃଖରେ ସେ ସେୟାର କରିପାରୁଥିଲେ। ତାଙ୍କର ସବୁ ଶିକ୍ଷା ଦୀକ୍ଷାରେ ବହୁତ ବଢ଼ିଆ ଥିଲା, ଭଲ ସର୍ଭିସ ଦେଇପାରୁଥିଲେ। ତ ସେ ଯେନ୍ ପଲେଇ ଗଲେ, ତାଙ୍କର ବଦଳରେ ଆମେ ଯେନ୍ ସଫର ରହୁଛୁ, ଛୁଆମାନଙ୍କର ଭବିଷ୍ୟତ ଯେନ୍ଟା ଅନ୍ଧାର ଆଡ଼କେ ଠେଲି ହେଉଛି, ଯେନ୍ ପ୍ରକାର ଆମେ ସୁବିଧା ସୁଯୋଗ ପାଇପାରୁଥିଲୁ, ସେଟା ଆମେ ଇହାଦେ ଝୁରୁଛୁଁ ସେଟା। ତେଣୁ ଆମର ଦାବି ହଉଛି, ଆମର ଯେନ୍ ଦିଦି ବୋଡେନ ସେବାଶ୍ରମକେ ଦେଇଛନ୍, ବଦଲି ହେଇଯାଇଛି, ତାଙ୍କୁ ପୁନଃ ଇନ ସ୍ଥାପିତ କରାଯାଉ। ତାର ବଦଳରେ ଆମର ଆଉ ଦୁଇ ଜଣ ଶିକ୍ଷକ ନିଯୁକ୍ତି କରାଯାଉ। ଯେହେତୁ ଆମ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ବି ମଜବୁତ ଅଛନ୍, ଆମର 186 ଅଛନ୍ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ, ତ ସେଥିର୍ଲାଗି ଆମର ଦାବି ହଉଛେ ଦିଦିଙ୍କୁ ଯେନ୍ ବୋଡେନ ସେବାଶ୍ରମକୁ ଦିଆହେଇছে ତାଙ୍କୁ ପୁନଃ ଇନ ନିଯୁକ୍ତି କରାଯାଉ। ଯେହେତୁ ଯେନ୍ ଆଜ୍ଞା ଆସିଛନ୍ ବରଗଡ଼ରୁ ଆଉ ଦିଦି ଦୁଇ ଜଣଙ୍କର ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇସାରିଛି ଆଉ କଲେକ୍ଟରଙ୍କୁ ବି ଏଟା ଜଣା ହେଇଛି। ତ ସେଇଟା ଆମକୁ ଆମର ଦାବି ହଉଛି କଲେକ୍ଟର ସେଟାକେ ଆପ୍ରୁଭ କରାଯାଉ, କଲେକ୍ଟର ଆପ୍ରୁଭ କରୁନ୍ ଆଉ ସେ ଦିଦିଙ୍କୁ ଆମକୁ ପୁନଃ ଇନ ନିଯୁକ୍ତି ଦିଆଯାଉ। ତାର ପ୍ରତି ବାହାରେ ଆଉ ଦୁଇ ଜଣ ଟିଚର ଆମକୁ ଦିଆଯାଉ। ଏଇଟା ହଉଛି ଆମର ମୁଖ୍ୟ ଦାବି। ଜବ ତକ ଏଇଟା ପୁରା ନି ହେବା, ତବ ତକ ଆମର ତାଲା ବନ୍ଦ ରହିବା।
ଇତାର ଆଗରୁ ଆପଣ କାହାକେ ଭେଟିଛନ୍?
ଆଜ୍ଞା, ହଁ, ଦେଢ଼ ମାସ ପୂର୍ବରୁ ଆମକୁ DWO କେ ଆଉ କଲେକ୍ଟରକୁ ଏଇଟା ଜଣା ହେଇଥିଲା। ଇ ବାବଦରେ ଏ ମ୍ୟୁଚୁଆଲ କରବାର ଲାଗି କୁହାହେଇଥିଲା ଆଉ ଏଇଟା ଦିଦିଙ୍କୁ ଆମକୁ ଇନ ଫେରାବାର ଲାଗି କୁହାହେଇଥିଲା। ନେକ୍ସଟ ଗଲା ସୋମବାର ଦିନ ଆମେ ଗ୍ରିଭେନ୍ସ ଥିଲା ପାଇକମାଲ ବ୍ଲକରେ, ସେ ପାଇକମାଲ ବ୍ଲକରେ ବି ଆମେ କଲେକ୍ଟରକୁ ଜଣାଲୁ। କଲେକ୍ଟର ସିଧା DWO କେ କହିଲେ, DWO କୁ ଆପଣ ଦେଖୁନ୍, ଇ କଥା କି ଆପଣ ସିରିୟସଲି ନଉନ୍ ଆଉ ଏଇଟା କେନ୍ତା କରି ଆପଣ ଫੈସଲା କରିବେ ଚିନ୍ତା କରୁନ୍ ବୋଲି DWO କୁ ସେ ଫରୱାର୍ଡ କଲେ। DW କହିଲେ ମତେ ଆପଣ କିଛି ଟାଇମ୍ ଦେବେ, ଏଥିରେ ଉପରେ ଚିନ୍ତା କରମି, ମୁଇଁ ଫାଇଲ୍ ପୁଟ୍ ଅପ୍ କରମି ଆଉ ଏଇଟା ଏଥିରେ ଉପରେ ଚିନ୍ତା କରମି ବୋଇଲେ। ଠିକ୍ ଅଛି ଆଜ୍ଞା, ଆମେ କହିମୁ 2 ଦିନ ପରେ ଆପଣଙ୍କୁ ଫୋନ୍ କରାଯିବା। ଆମେ 2 ଦିନ ପରେ DWO କେ ଫୋନ୍ କଲୁ, ସରି, 3 ଦିନ ପରେ ଫୋନ୍ କଲୁ, ଆଉ ଦିନେ ଏକ୍ସଟ୍ରା DWO କେ ଦିଆହେଲା। 3 ଦିନ ପରେ ଫୋନ୍ କଲୁ, କିନ୍ତୁ ଫୋନ୍ ଆମର ରିସିଭ୍ ନି କଲେ। ପରେ ଆମେ ପରଦିନ ତାକୁ ଫେର ଯେତେବେଳେ ଏଇ ସମସ୍ୟା ତାଲା ଦେବାର କଥା, ତାପରେ ନ୍ୟୁଜ୍ ଫ୍ୟୁଜରେ ପ୍ରଚାରିତ ହେଲା, ସବୁ କଥା ହେଲା ପରେ DWO ଆମର ଚେୟାରମ୍ୟାନ୍ ଆଜ୍ଞାକୁ ସେ ଫୋନ୍ କରିକି ଗଲେ, ତାଲା ଫାଲା ନେଇ ଆପଣଙ୍କର ଆମେ ଯେନ୍ ଦାବି ଅଛି ଆମେ ଚେଷ୍ଟା କରମୁ ପୂରଣ କରବାର ଲାଗି ବୋଇଲେ। ସେନୁ ଚେୟାରମ୍ୟାନ୍ ଆଜ୍ଞା କହିଲେ, ଆପଣ ଆମକୁ ଟାଇମ୍ ଦେଇଥିଲେ 2ରୁ 3 ଦିନ ଭିତରେ, ଆମେ ଆପଣଙ୍କୁ କଲ୍ କଲୁ, ଆପଣ କାହିଁ କରି କଲ୍ ବ୍ୟାକ୍ ନି କଲେ? ସେ କହିଲେ, ନାଇଁ, ମୁଇଁ ବିଜିରେ ଥିଲି, ସବୁ ହେଇଥିଲା, ମୁଇଁ ସାଇଲେଣ୍ଟ କରିଥିଲି। ଆପଣ ମିସ୍ କଲ୍ ଦେଖିଥିଲେ, ମିସ୍ କଲ୍ ଦେଖିକି କଲ୍ ବ୍ୟାକ୍ କରିଥିତେ, ଯଦି ଆପଣଙ୍କୁ ଏନ୍ତା କିଛି ପ୍ରତିଶ୍ରୁତି ଦେଇଥିତେ, ଆମେ ଏଇ ମାନେ ଦୃଢ଼ ପଦକ୍ଷେପ ନେଇଥିତୁ। ତବ ତକ ଅବ ତକ ଆମେ ମୂଳ ହିସାବରେ ଆମେ ଦେଖାଗଲେ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଅବ ତକ ନେଇ ହେବାର ତକ, ହାୟର ଅଥରିଟି କିଛି କହିବାନି, ଯେନ୍ ଆମର ଦାବିଟା ହଉଛି ନାଇଁ ଶୁଣବାର ତକ। ତ ସେଇଟା ଆମେ କେନ୍ତା କରି ପୂରଣ ହେବା, ଜବ ତକ ପୂରଣ ନି ହେବା ତବ ତକ ଆମେ ତାଲା ବନ୍ଦ କରି ରହମୁ। ଯେହେତୁ ଆମର ଛୁଆମାନଙ୍କର ଭବିଷ୍ୟତ ଆମେ ନିର୍ଣ୍ଣୟ କରବାର ଅଛି। ସେ ଦିଦି ଯେହେତୁ ଥିଲେ ପୁରା ବହୁତ ପୁରା ପ୍ରିୟ ଭାଜନ ହେବେ ଛାତ୍ରଛାତ୍ରୀ ମାନେ, ଏବେ ଝୁରୁଛନ୍ତି। ଆପଣ ଇଣ୍ଟରଭ୍ୟୁ ନେଇପାରିବେ ବି ଛାତ୍ରଛାତ୍ରୀ ମାନଙ୍କର, ସେ ଦିଦିଙ୍କୁ ଏବେ ବି ସମସ୍ତେ ଝୁରୁଛନ୍ତି ପୁରା। ତ ଆମର ଦାବି ହେଉଛି ଦିଦିଙ୍କୁ ଇନ ପୁନଃ ନିଯୁକ୍ତି ଦିଆଯାଉ ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଦୁଇଟା ଟିଚର ଆମକୁ ଦିଆଯାଉ। ଧନ୍ୟବାଦ ସାର୍।
ମୋ ନାଁ ରମାକାନ୍ତି ସାହୁ, ମୁଇଁ ଜଣେ ଛୁଆ ତାର ମା କହୁଛି।
କାଁ ଥିଲେ ଆଜିକା ତାଲା ବନ୍ଦ କରିଛ, ସ୍କୁଲର ସମସ୍ତେ ବସିଛ?
ଆମର ସ୍କୁଲରେ 200 186 ଜଣ ଛୁଆ ପଢୁଛନ୍। ସେବାଶ୍ରମ ଏଇଟା ବାଲିକା ସେବାଶ୍ରମ, ଏଇ ହଷ୍ଟେଲରେ ବାଲିକା ମାନେ ରହେସନ୍। ଆଉ ଏଇନା ଯେନ୍ ଦିଦି ରହୁଥିଲେ ସତ୍ୟଭାମା ପାତ୍ର, ଯେନ୍ ପିରିୟଡ଼ରେ ରହୁଥିଲେ ଭଲ ପଢ଼ା ହଉଥିଲା, ସେମାନେ ଭଲ ଟାଇମ୍ ଦଉଥିଲେ, ସେମାନେ 4 ବଜେ ପରେ ବି ରହିପାରୁଥିଲେ, ଛୁଆମାନଙ୍କୁ ଦେଖିପାରୁଥିଲେ, ପୁରା ବହୁତ ବଢ଼ିଆ ପଢ଼ା ହଉଥିଲା।
ଏବେ କେନ୍ତା ହେଇଛି, କାଣା ହଉଛି?
ଇହାଦେ କାଣା ହଉଛେ, ସେ ଆଜ୍ଞା ଗୋଟେ ଯେନ୍ ଆସିଛନ୍, ସେମାନେ ଦୁରିଆରୁ ଆସୁଛନ୍, ବରଗଡ଼ରୁ ଆସିବେ ବେଲେ ତାଙ୍କର ଫେର୍ ଆମର୍ ଗାଁକେ ଆବାର୍ ଲାଗି ଆଇବା ଯିବାର ବି ଅସୁବିଧା ହଉଛେ। ବେଲେ ସେମାନେ ଠିକ୍ ଟାଇମ୍ ଦେଇ ନି ପାରବାର୍ ଆମର୍ ସ୍କୁଲକେ ଆସବାର୍ ଲାଗି। ଆଉ ସେମାନେ ନିଜେ ଦିଦି ଆଉ ସେ ଆଜ୍ଞା ନିଜେ ଦୁଇ ଜଣ ମିଶିକରି କଥାବାର୍ତ୍ତା ହେଇକରି ସେମାନେ ମ୍ୟୁଚୁଆଲ କରବାର୍ ଲାଗି ତାପରେ ତାକର କଲେ ଆଉ ଲେଖାପଢ଼ା କରି କରି କଲେକ୍ଟର ଆଜ୍ଞାକେ ଦେଲେ। କଲେକ୍ଟର ଆଜ୍ଞା ସେଟା ନି କଲେ, DW କେ ବି ଦେଲେ, ସେମାନେ ବି କିଛି ନାଇଁ ଶୁଣଲେ। ତାପରେ ଆମେ ଦେଖୁଛୁଁ ସବୁ ତ ଅସୁବିଧା, ପଢ଼ା ଛୁଆମାନଙ୍କର ବି ନି ହେବାର୍। ବେଲକେ DW ଆଜ୍ଞା ନିକେ ଯାଇକରି ଲିଖିତ ଆକାରରେ ଗାଁ ବାଲେ ବି ଦେଲୁ, ନି ଶୁଣଲେ। ଫୋନ୍ କଲେ ବି ନି ଶୁଣଲେ। ଦୁଇଥର ତିନି ଥର ଗଲୁ ନା, ମୁଇଁ ନିଜେ ବି ଥରେ ଯାଇଥିଲି, ବେଲେ କିଛି ଶୁଣଲେନି ସେ ଆଜ୍ଞା। ଆଉ ସେ ଯେନ୍ ଦିଦିକେ ଆମର ନେଇଯାଇଛନ୍ ବୁଡ଼େନ୍କେ, ସେ ଦିଦିକେ ଆମର ଫିରେଇ ଦଉନ୍ ଆମର ସ୍କୁଲକେ। ଆମର ସ୍କୁଲ ଭଲ୍ ରହେବା। ଆମର ଇ ସ୍କୁଲ ହଉଛେ ଆମର ସେବାଶ୍ରମ ସ୍କୁଲ, ଆମର ଭବିଷ୍ୟତ, ଆମର ନିହି। ତାର ମାନେ ଆମର ନିହି ଯଦି ବଜାର ନି ଥିବା ବେଲେ ଆମେ ଯେଡ଼େ ବଢ଼ିଆ କରି ଆରସି ପକାଲେ ହେଲେ ଭଲ ହେବା କେଁ? ଧସକି ଯିବା କି ନି? ବେଲେ ହେଥିର ଲାଗି ଆମର ଛୁଆମାନଙ୍କୁ ଆମର ଇନ ଆମର ଭବିଷ୍ୟତ। ଆମେ ତ ନି ସେ ଧନୀ ଯେ ବାହାରେ ପଢ଼େଇ ପାରମୁ, ଆମେ ଗରିବ ଲୋକ। ଇ ସ୍କୁଲ ହିଁ ଆମର ସାହା ଭରସା। ଆମେ ବାହାରେ କିନା ନେଇକରି ପଢ଼େଇ ପାରମୁ କେଁ? ଧନୀ ମାନେ ସିନା ପଢ଼ାବେ। ବେଲେ ସେ ଆଜ୍ଞା ଅଫିସର ମାନେ ବୁଝବେ କେଁ ଇନ କେନ୍ତା ପଢ଼ା ହେଲା ନି ହେଲା? ସେମାନେ ଅଫିସ ନ ଥାଇକରି ଦେଖୁଛନ୍, ଇନ କାଣା ହଉଛେ ଜାନୁଛନ୍ କେଁ? ଖାଲି ସେମାନେ ଶୁନିକରି ତାପରେ କହିଦେବେ ଯେ ହେବା ଇନ ଆମର ଛୁଆ ପଢୁଛେ, ଆମେ ଯେତ୍କି ସ୍କୁଲର କଥା ଜାନମୁ ତାପରେ ଜାନବେ। ଆଉ ତାକର ନିୟମ ଗାଇଡଲାଇନ ଦେଖାବେ ଖାଲି ଯେ ହେବା କି? ଆମର ବି ତ ଗାଇଡଲାଇନ ନିୟମ ଅଛେ। ଆମେ ଯେହେତୁ ଛୁଆକୁ ଟିକେ ପଢ଼େଇ ପଠାମୁ, 10 ବଜେରୁ 4 ବଜେ ତକ୍ ପଢ଼େଇ ପଠାମୁ, ଛୁଆ ପାଠ ପଢ଼ିକରି ଆଇବା ବୋଲି ପଠାମୁ କି ଖାଲି ଇନ ଯେନ୍ ଘରେ ବଦମାସି କରବା ଯେ ସ୍କୁଲ ବୁଲିକରି ଆସୁ ଟିକେ ଯେ ଆମେ ଥାକି କରି ରହମୁ ବୋଲି ପଠାମୁ, ସେ ଅବସ୍ଥା ହଉଛେ। ମୁଇଁ ନିଜେ ସବୁବେଲେ ଦେଖି ଆସୁଛେଁ ସ୍କୁଲକେ ବି। ବେଲେ ଆମର ଦିଦିକେ ଆମର ଦାବି ହଉଛେ, ଦିଦିକେ ଇନକେ ଫିରା ଯାଉ। ଯଦି ଯେତେବେଲେ ତକ୍ ନି ଫିରାଯିବା, ତାଲା ବନ୍ଦ ରହବା। ଆମେ ଏଇଟା ଦୃଢ଼ ନିଷ୍ପତ୍ତି ନେଇଛୁଁ ଆଉ ତାଲା ନି ଖୋଲୁ।
ମୋର ନାଁ ହଉଛି ପ୍ରଦୀପ ପ୍ରଧାନ। ମୁଇଁ ସାପଲହର_ସେବାଶ୍ରମ ସ୍କୁଲର ଚେୟାରମ୍ୟାନ ଅଛେ ଇହାଦେ।
ଆଜ୍ଞା, କାଁ ଥିଲେ ଆଜି ଆପଣଙ୍କର ସ୍କୁଲରେ ତାଲା ବନ୍ଦ କରିଛନ୍, ମହିଳାମାନେ ବସିଛନ୍, ଛାତ୍ରଛାତ୍ରୀମାନେ ବସିଛନ୍, କାଣା ସମସ୍ୟା ହେଇଛି ଟିକେ କହିବେ ସାର୍?
ଆମର ଦୁଇଟା ଦାବି ଅଛେ। ଗୋଟେ ଦାବି ହଉଛି ଆମର ପୂର୍ବତନ ଇନ ଯେନ୍ ସ୍କୁଲରେ ଚାର୍ଜ ଥିଲେ ସତ୍ୟଭାମା ପାତ୍ର, ତାହାକୁ ଆମକେ ଇନ ଫେର ପୁନଃ ତାହାକୁ ଇନ ଫେର ଦିଆଯାଉ। ଆଉ ଦୁଇ ନମ୍ବର ଦାବି ହଉଛି ଆମକେ ଆଉ ଦୁଇ ଜଣ ଶିକ୍ଷକ ଦିଆଯାଉ। ଆମର 186 ଜଣ ଛାତ୍ର ଅଛନ୍, ଛାତ୍ରଛାତ୍ରୀ ଅଛନ୍। 186 ଛାତ୍ରଛାତ୍ରୀ ଭିତରେ ଆମର ମାତ୍ର ତିନିଟା ଶିକ୍ଷକ ଅଛନ୍। ତିନିଟା ଶିକ୍ଷକ ଭିତରେ ଫେର ଜଣେ ଯଦି ଆମର ଅଫିସ କାମରେ ରହିଗଲେ, ଦୁଇ ଜଣ ଶିକ୍ଷକ ଥି କିଛି ପଢ଼ାପଢ଼ି ନି ହେବାର, ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମକେ ଆଉ ଦୁଇଟା ଶିକ୍ଷକ ଦରକାର। ଆଉ ଆମର ସତ୍ୟଭାମା ପାତ୍ର ଯେନ୍ ମ୍ୟାଡମ ଥିଲେ, ତାହାକୁ ଫେର ଆମକେ ଇନ ଦିଆଯାଉ, ଆମ ସ୍କୁଲରେ ଫେର ତାହାକୁ ହେଡ ସେବିକା ହିସାବରେ ଦିଆଯାଉ।